କରୋନାର ଆତଙ୍କରୁ ଭଗବାନ ମଧ୍ୟ ମୁକୁଳି ପାରିନାହାନ୍ତି। ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକ ଖାଁ ଖାଁ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ପାଳନ କରାଯାଉଛି। ସେହିଭଳି ରାଜ୍ୟର ଏକ ପ୍ରମୁଖ ପୀଠ ଘଟଗାଁ ମା ତାରିଣୀ ପୀଠରେ ମଧ୍ୟ କରୋନା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କୌଣସି ଜିନିଷ ସ୍ପର୍ଶ କରିବାକୁ ଦିଆଯାଉନଥିବା ବେଳେ ଅଧିକ ସମୟ ମନ୍ଦିରରେ ରହିବାକୁ ମଧ୍ୟ ଦିଆଯାଉନାହିଁ। ଏହାସହ ମନ୍ଦିର ପରିସରରେ ମଧ୍ୟ ଭକ୍ତଙ୍କୁ ଗହଳି କରିବାକୁ ଦିଆଯାଉନାହିଁ।
ଓଡ଼ିଶାର ଗୋଟେ ପ୍ରସିଦ୍ଧ ମନ୍ଦିର ମା ତାରିଣୀ ମନ୍ଦିର ରହିଛି କେନ୍ଦୁଝର ଜିଲ୍ଲାରେ। ତ ଏଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିଥାନ୍ତି, ଭକ୍ତ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଯାହା ଦେଖାହେଇଛି, ଆଡଭାଇଜରୀ ଜାରି କଲା ପରେ ଯେମିତିକି 144 ଲାଗୁ ହେଇଛି କେନ୍ଦୁଝର ଜିଲ୍ଲାରେ ଏବଂ ଘଟଗାଁରେ ମଧ୍ୟ। ତ ଏହାପରେ ଘଟଗାଁରେ ଭକ୍ତଙ୍କ ସଂଖ୍ୟା ବି କମିଛି, ମା ତାରିଣୀ ମନ୍ଦିରକୁ ଭକ୍ତମାନଙ୍କର ଆସିବା କମିଛି। ତ ଆମେ ଆଜି ଏଠି ମା ତାରିଣୀ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛୁ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା କରାଇ ଦିଆଯାଉଛି ଭକ୍ତମାନଙ୍କୁ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କେମିତି ମନ୍ଦିର ପରିସରରୁ ତୁରନ୍ତ କେମିତି ବାହାରକୁ ସେମାନେ ଯିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ କିଛି ଭକ୍ତଙ୍କ ସହିତ ସିଧାସଳଖ କଥା ହେବା କରୋନାକୁ ନେଇ। ତ ସାର୍, ଆକ୍ଚୁଆଲି ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ଦେବଗଡ଼ରୁ ଆସିଛୁ। ଦୀର୍ଘ 25-30 ବର୍ଷ ହେଲାଣି, ପ୍ରତିବର୍ଷ ଦୁଇଥର ତିନିଥର କରି ଆସୁଛୁ। କିନ୍ତୁ ଏ ବର୍ଷ ଆଜି ଆସିକିରି ଯେମିତି ଦେଖିଲୁ ଯେ ସାମ୍ନାରେ ଗୋଟେ ବି ଗାଡ଼ି ନାହିଁ, କେହି ଭକ୍ତ ନାହାନ୍ତି। ଏହା ଦେଖିକିରି ଭାରି ଦୁଃଖ ଲାଗୁଛି ଯେ ମାଆଙ୍କ ମନ୍ଦିର ସାମ୍ନାରେ କୌଣସି ପ୍ରକାର ଗାଡ଼ି ପାର୍କିଂ କରିବାକୁ କ'ଣ ସାଇକେଲ ବି ପାର୍କିଂ କରିବାକୁ ମିଳେନି, ଜାଗା ମିଳେନି। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ଗୋଟେ ଇଏ ପାଇଁ, କରୋନା ପାଇଁ ବୋଲିକିରି ଲୋକମାନେ ଆତଙ୍କିତ ହେଇକିରି ନ ଆସୁଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ତଥାପି କିଛି ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ବୋଲିକିରି, ସେଇଟା ଦେଖିକିରି କିଛି ଖୁସି ଲାଗୁଛି।
ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ଭକ୍ତମାନଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ମନ୍ଦିର ଭିତରେ ରହିବା ପାଇଁ ଦିଆଯାଉନି। ତ ୟା ବାବଦରେ ଆପଣ କ'ଣ କହୁଛନ୍ତି?
ସେଟା ତ ଆଜ୍ଞା ସରକାରଙ୍କ ତରଫରୁ ଭଲ ପଦକ୍ଷେପ ନିଆଯାଇଛି। ଆଗ ଯେତେବେଳେ କରୋନା ନଥିଲା କି କୌଣସି ପ୍ରକାର ଭୟ ନଥିଲା, ସେତେବେଳେ ଭକ୍ତମାନେ ଆସିକିରି ସମସ୍ତେ ବହୁତ ସମୟ ଧରିକିରି ମାଆଙ୍କ ବେଢ଼ା ଭିତରେ ରହିକିରି ବୁଲି ପାରୁଥିଲେ, ବସି ପାରୁଥିଲେ। ଏବେ ସେଇଟା ନାହିଁ, ସେଇଟା ଦୁଃଖ ଲାଗୁଛି ଯେ ଖାଁ ଖାଁ ଲାଗୁଛି ମନ୍ଦିର ପରିସର ଏବଂ ମନ୍ଦିର ଭିତର, ସେଇଟା ଭାରି ଦୁଃଖ ଲାଗୁଛି।
ନା ନା, ବ୍ୟବସ୍ଥାଟା ଯେଟା ହେଇଛି ସେଟା ମୋଟାମୋଟି ଭଲ ହେଇଛି। କାହିଁକିନା ଆଗେ ଯେତେବେଳେ ଆସିଥାଏ ସେତେବେଳେ ଏଇ ମନ୍ଦିରରେ ପ୍ରଚୁର ଭିଡ଼ ଥାଏ, ତ ମାନେ ଗୋଡ଼ ପକେଇବାର ସେମିତି ଜାଗା ଥାଏନି। ତ ଆଜି ଦେଖୁଛି ପୁରା ମନ୍ଦିର ପୁରା ଖାଲି। এবার ପ୍ରଶାସନିକ ବ୍ୟବସ୍ଥା ବି ଖୁବ୍ ଭଲ ଅଛି। ମୋଟାମୋଟି কোনো ଜାଗାରେ କୌଣସି ଗ୍ୟାଦରିଂ করতে ଦେଉନି ବା ମାନେ ସବୁ ସମୟ ମାନେ ରୋଲିଂରେ ଯାଉଛି। ମାଇକ୍ରେ ବି ଆନାଉନ୍ସ କରୁଛନ୍ତି ଯେ ସବୁ ସମୟ ଗ୍ୟାଦରିଂ କରିବନି କି ଦୂରେଇ ଦୂରେଇ ରହିବ, ବେଶୀ ସମୟ ଗ୍ୟାଦରିଂ କରିବନି। ତ ମୋଟାମୋଟି ଚାଲିଛି ଆଉ।
ଯେମିତି ଆପଣ ଦେଖୁଥିଲେ ଯେ ସିଧାସଳଖ ଭାବରେ ମନ୍ଦିର ବର୍ତ୍ତମାନ ପୁରା ଖାଁ ଖାଁ ଲାଗୁଛି, ମନ୍ଦିରରେ ଗହଳି ନାହିଁ। ସିଧାସଳଖ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ବହୁତ କମ୍ ସମୟ ଭିତରେ ତାଙ୍କୁ ମନ୍ଦିର ପରିସରରୁ ବାହାରକୁ କରୁଛି ମନ୍ଦିର ପ୍ରଶାସନ। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।